ଦିନେ ଝାଡୁ ଧରି ସୁଇପର କାମ କରୁଥିବା ରିଙ୍କୁ ସିଂ ଏବେ କ୍ରିକେଟ୍ ପିଚ୍ରେ ସୁଇପ୍ ସଟ୍ ଖେଳି ମାରୁଛନ୍ତି ବଡ଼ ବଡ଼ ଛକା। 25 ବର୍ଷୀୟ ରିଙ୍କୁ ସିଂ ଖୁବ୍ ସରଳ ଏବଂ ନମ୍ର ପରିବାରରୁ ଆସିଛନ୍ତି। ଜୀବନ ଯାତ୍ରା କେବଳ କଠିନ ନୁହେଁ ତ ଲୁହା ଭଳି ଥିଲା ଶକ୍ତ। ଆଉ ସେହି ଶକ୍ତ ପଛରେ ଥିଲା ହନୁମାନଙ୍କ ଶକ୍ତି। ବାପା ମା ଖୁବ୍ କଷ୍ଟ କରି ପରିବାର ଚଳାଉଥିଲେ। ରିଙ୍କୁ ବି ପିଲାବେଳୁ ଦେଖି ଆସିଛନ୍ତି ପରିବାରର ଦୁଃଖ। କିନ୍ତୁ ହସ ହସ ମୁହଁରେ କ୍ରିକେଟର ସ୍ୱପ୍ନ ପୂରଣ କରିବାକୁ ଲାଗି ପଡ଼ିଥିଲେ ରିଙ୍କୁ। ଆଉ ଏବେ ବର୍ଣ୍ଣନା କରିଛନ୍ତି ତାଙ୍କ ଦୁଃଖର କାହାଣୀ ଆଉ ତାଙ୍କ ଶକ୍ତି ଓ ସାହସର ଯାତ୍ରା। ରିଙ୍କୁଙ୍କ ସବୁ ଶକ୍ତି ଓ ସାହସ ପଛରେ ଅଛନ୍ତି ପ୍ରଭୁ ହନୁମାନ, ଯାହାଙ୍କୁ ସେ ବେଶ ମାନନ୍ତି। କେବଳ ହନୁମାନ ନୁହଁ, ବରଂ ହିନ୍ଦୁ ଧର୍ମର ଅନ୍ୟ ଦେବାଦେବୀଙ୍କ ପୂଜାର୍ଚ୍ଚନା ମଧ୍ୟ କରନ୍ତି। ଭଗବାନଙ୍କ ଉପରେ ରିଙ୍କୁଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି, ଯାହାର ପ୍ରମାଣ ପୂର୍ବରୁ ଦେଖିବାକୁ ମଧ୍ୟ ମିଳିଛି। ଏସିଆନ୍ ଗେମ୍ସ ଖେଳିବାକୁ ଯିବା ପୂର୍ବରୁ ଏକ ମନ୍ଦିର ନିର୍ମାଣ ପାଇଁ 11 ଲକ୍ଷ ଟଙ୍କାର ଆର୍ଥିକ ସହଯୋଗ କରିଥିଲେ ରିଙ୍କୁ। ଆଉ ରିଙ୍କୁ କହିଛନ୍ତି, ଯେତେବେଳେ ସେ ଛୋଟ ଥିଲେ ତାଙ୍କ ହାତକୁ ଏକ ମାଙ୍କଡ଼ କାମୁଡ଼ି ଦେଇଥିଲା। ଆଉ ସେବେଠାରୁ ଭଗବାନଙ୍କୁ ଡାକି ନୂଆ ଜୀବନ ପାଇଥିଲେ ରିଙ୍କୁ। ତେବେ ମ୍ୟାଚ୍ ପୂର୍ବରୁ ବିସିସିଆଇ ପକ୍ଷରୁ ହୋଇଥିବା ସାକ୍ଷାତକାରରେ ରିଙ୍କୁ ସିଂ କହିଛନ୍ତି ଯେ ସେ ହନୁମାନଙ୍କର ପରମ ଭକ୍ତ। ସବୁବେଳେ ତାଙ୍କ ଭଜନ ଶୁଣିବାକୁ ସେ ପସନ୍ଦ କରନ୍ତି। ଏହା ସହ ପଡ଼ିଆ ବାହାରେ ମଜାମସ୍ତି କରିବାକୁ ମଧ୍ୟ ବେଶ ଭଲ ପାଆନ୍ତି, କାରଣ ଏହାଦ୍ୱାରା ସେ ମାନସିକ ଭାବେ ଠିକ୍ ରୁହନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।